ଏକ ଦୂର ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ଥିଲା, ଯିଏ ବହୁତ ପରିଶ୍ରମୀ ଥିଲା। ଦିନଯାକ ସବୁବେଳେ ପରିଶ୍ରମ କରେ ଆଉ ରାତିରେ ଆସି ତାର ବସାରେ ଥକା ମେଣ୍ଟାଏ। ଏଇଭଳି ଭାବରେ ଟିକି ଚଢ଼େଇ ଆଜି ବି ଥକା ମେଣ୍ଟାଉଥିଲା ଏବଂ ଏହି ସମୟରେ ହଠାତ୍ କିଣି ତାର କବାଟ ପାଖରେ କେହି ବାଡ଼େଇଲା।
ଆରେ, ବର୍ତ୍ତମାନ ସମୟରେ କିଏ ଆସିଲା? ବର୍ତ୍ତମାନ ତ କେହି ବି ଆସିବାର ନଥିଲା। ଯାଇକି ଦେଖେ।
ଟିକି ଚଢ଼େଇ ଯାଇ ଦେଖିଲା ବେଳକୁ କାଲୁ କୁଆ ଆଉ ତାର ସ୍ତ୍ରୀ ଦୁଇ ଜଣ ଯାକ ଆସି ବସିଥିଲେ।
ଆରେ କୁଆ ଭାଇ, ତମେ ଏଠି କ'ଣ କରୁଛ?
ଆରେ ଟିକି ଚଢ଼େଇ, ଆମେ ଆରପଟ ଜଙ୍ଗଲକୁ ଯାଇଥିଲୁ। ଆସି ଦେଖିଲା ବେଳକୁ ଆମର ଆଉ ବସା ନାହିଁ, ବସା ଭାଙ୍ଗି ଯାଇଛି। ଆଜି ପାଇଁ ତମେ ଯଦି ଆମକୁ ରହିବାକୁ ଦେବ, ଆମେ ତମର ଋଣୀ ହେଇକି ରହିବୁ। ହଁ ଟିକି ଚଢ଼େଇ, ହଁ, ତମେ ଆମକୁ ରହିବାକୁ ଦିଅ, ଦୟାକରି ଆମକୁ ମନା କରନି।
ହଉ, ଠିକ୍ ଅଛି କୁଆ ଭାଇ, ତମେ ଆଜି ଆରାମସେ ରହିପାର, ଚିନ୍ତା କରନି।
ଟିକି ଚଢ଼େଇ, ଆମେ କିଛି ବି ଖାଇନୁ। ଆମେ ଆସି ଦେଖିଲା ବେଳକୁ ବସା ଭାଙ୍ଗି ଯାଇଛି। ତମେ ଯଦି କିଛି ଖାଇବାକୁ ଦିଅନ୍ତ ତ ବହୁତ ଭଲ ହୁଅନ୍ତା। ଏହାପରେ ଟିକି ଚଢ଼େଇ ନିଜ ଖାଇବାରୁ କିଛି କୁଆମାନଙ୍କୁ ନେଇଦେଲା ଆଉ ସେମାନେ ଆରାମସେ ଖାଇ ପିଇ ସେଦିନ ରାତିରେ ଶୋଇଲେ। ସକାଳୁ ସକାଳୁ ରାନୁ ଚିଡ଼ିଆର ନିଦ ଭାଙ୍ଗିଗଲା ଆଉ ଦେଖିଲା କୁଆ ଶୋଇଛନ୍ତି ତ କହିଲା,
କୁଆ ଭାଇ, କୁଆ ଭାଇ, ସକାଳ ହେଇଗଲାଣି, ଉଠ ଆଉ ଯାଇକି ନିଜ ବସା ତିଆରି କର।
ହଁ ଟିକି ଚଢ଼େଇ, ମୁଁ ଉଠିକି ଯାଇ ନିଜ ବସା ତିଆରି କରିଦେବି, କିନ୍ତୁ ଯେହେତୁ ଥକି ଯାଇଛି ଟିକେ, ଆଉ ଟିକେ ଶୋଇପଡ଼େ। ମୁଁ ତାପରେ ନିଜେ ଉଠିକି ପଳେଇବି। ଏବେ ତମେ ଯାଅ, ଖାଇବା ସଂଗ୍ରହ କରିବ। ଏହା ଶୁଣି ଟିକି ଚଢ଼େଇ ନିଜ ଖାଇବା ସଂଗ୍ରହ କରିବା ପାଇଁ ଚାଲିଗଲା। କୁଆ ପୁଣି ଶୋଇପଡ଼ିଲା ଆଉ ଏଇ ଭିତରେ ଖରାବେଳ ହେଇଗଲା। କୁଆର ନିଦ ଭାଙ୍ଗିଲା ବେଳକୁ ଅଲରେଡ଼ି ଖରାବେଳ ହେଇସାରିଥିଲା। ଗୌରୀ, ଗୌରୀ, ଉଠେ, ଯାଇକି ଆଜି ବସା ପୁଣି ତିଆରି କରିବା ପାଇଁ ପଡ଼ିବ। ଦେଖିଲ କେତେ ସୁନ୍ଦର ବିଛଣା, ଏ ବିଛଣାରୁ ଉଠିବାକୁ ମନ ହିଁ ହେଉନି। ଆରେ, ଏମିତି ବିଛଣା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ ଯେଉଁଟାକି ତୁ କେବେ ବି କରିବୁନୁ। କିନ୍ତୁ କାଲୁ, ମୁଁ ତ କିଛି ଅଲଗା ହିଁ ଭାବୁଛି। କାହିଁ, ତୁ ଏଇଆ ଭାବୁନୁ ତ କି ସବୁଦିନ ପାଇଁ ଟିକି ଚଢ଼େଇକୁ ଗୋଡ଼େଇ ଦେଇ ଏଇଠି ଆରାମସେ ରହିବା ପାଇଁ ସବୁବେଳେ ପାଇଁ? ଆରେ ବାহ କାଲୁ, ତମେ କେମିତି ଜାଣିଲ ମୋ ମନ କଥା? ମୁଁ ତୋର ଗୁଣ ବିଷୟରେ ବହୁତ ଭଲ ଭାବରେ ଜାଣିଛି। ତାହେଲେ ତମର ଖିଆଲ କ'ଣ? ମୋର ବି ସେଇଆ ଖିଆଲ ଯାହା ତୋର ଖିଆଲ। ଆରେ ବାহ, ତାହେଲେ ଚିନ୍ତା କ'ଣ? ଚୁପଚାପ ଆମେ ଶୋଇପଡ଼ିବା। ଯେତେବେଳେ ଟିକି ଚଢ଼େଇ ଆସିବ, ତାକୁ ସିଧା ଡୋର୍ ଲକ୍ କରିକି ବିଦା କରିଦେବା। ଆଉ ଖାଇବା ପାଇଁ ଭୋଜନ ତ ଏଠି ଭରପୁର ହେଇକି ଅଛି, ଆଉ ଚିନ୍ତା କ'ଣ? ଟିକି ଚଢ଼େଇ ସେ ଜାଗାକୁ ଆସି ଦେଖିଲା ବେଳକୁ ଡୋର୍ ଲକ୍ ଅଛି, ତେଣୁ ଡୋର୍ ବାଡ଼େଇକି ଅପେକ୍ଷା କଲା। ଆରେ ଗୌରୀ, ବୋଧେ ରାନୁ ଆସିଗଲା।
ତମେ ବ୍ୟସ୍ତ ହୁଅନି, ଏବେ ତାକୁ ମୁଁ ଗୋଡ଼ଉଛି।
ଆଚ୍ଛା ଟିକି ଚଢ଼େଇ, ତୁ ଆମ ଘରେ ଆସି ଏଠି ବାରମ୍ବାର ଡୋର୍ କାହିଁ ବାଡ଼ଉଛୁ? କୁଆର କଥା ଶୁଣି ରାନୁର ମୁଣ୍ଡ ଖରାପ।
କ'ଣ କ'ଣ କହିଲ କୁଆ ଭଉଣୀ? ତମ ଘର? ତମ ଘର ଏଇଟା?
ହଁ ଟିକି ଚଢ଼େଇ, ହଁ, ମୋ ଘର।
ଆରେ କୁଆ ଭଉଣୀ, ତମେ ମୋତେ କାହିଁକି ଏମିତି ହଇରାଣ କରୁଛ? ଓଲଟା ମୁଁ ତମକୁ ରହିବାକୁ ଦେଲି ଆଉ ତମେ ମୋ ସହିତ ଏମିତି କରୁଛ।
ଯା, ଜଲ୍ଦି ଆ ଏଠୁ, ପତା ନାହିଁ କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି।
ଆରେ ପ୍ଲିଜ୍ କୁଆ ଭଉଣୀ, ମୋତେ ରହିବାକୁ ଦିଅ, ବାହାରେ ବହୁତ ଥଣ୍ଡା ହେଉଛି, ଏଇନା ମୁଁ କୁଆଡ଼େ ଯିବି ଯେ?
କିନ୍ତୁ କୁଆ ତାର ପଦେ ବି କଥା ଶୁଣିଲାନି। ମନ ଦୁଃଖ କରି ବାଧ୍ୟ ହୋଇ ଟିକି ଚଢ଼େଇ ସେ ଜାଗାରୁ ଚାଲିଗଲା। ରାନୁ ଚଢ଼େଇ ବର୍ତ୍ତମାନ ବହୁତ ମନ ଦୁଃଖରେ ଥିଲା। ବହୁତ ମନ ଦୁଃଖରେ ଉଡ଼ି ଉଡ଼ି ଆସି ଗୋଟେ ତରଭୁଜ ପାଖରେ ପହଞ୍ଚିଲା ଆଉ ମନ ଦୁଃଖ କରି ବସିଲା। କିଛି ସମୟ ସେଠି ଥଣ୍ଡାରେ ଥରି ଥରି ମନ ଦୁଃଖ କରି ବସୁଥିବାର ଦେଖି ତରଭୁଜ କହିଲା, ଆରେ ଟିକି ଚଢ଼େଇ, ତୁ ଏଠି ମନ ଦୁଃଖ କରି ଏମିତି କାହିଁ ବସିଛୁ?
ସେ କୁଆମାନେ ବହୁତ ଖରାପ, ମୋ ସହିତ ଧୋକା କଲେ, ଧୋକା କରି ମୋ ଘର ମୋ ପାଖରୁ ଛଡ଼େଇ ନେଲେ।
ଆରେ ଟିକି ଚଢ଼େଇ, ତୋର କ'ଣ ମୁଁ କିଛି ସାହାଯ୍ୟ କରିପାରିବି?
ତମେ ବା କ'ଣ ସାହାଯ୍ୟ କରିପାରିବ? ମୋ ପାଖରେ ତ ମୋ ଘର ହିଁ ନାହିଁ।
ମୋ ପାଖାପାଖି ଯେଉଁ ତରଭୁଜଟା ଅଛି, ତୁ ତାକୁ ତୋ ନିଜ ଘର ବନେଇ ପାରିବୁ। ତରଭୁଜ? ତରଭୁଜକୁ ବା ମୁଁ କେମିତି ଘର ବନେଇବି? ଆରେ ଏଇଟା ଫମ୍ପା ତରଭୁଜ, ୟା ଭିତରେ କିଛି ନାହିଁ। ଯଦି ୟାକୁ ଟିକେ ଛେଦ କରିବୁ ତ ତା ଭିତରେ ତୁ ଆରାମସେ ରହିପାରିବୁ। ତରଭୁଜ କଥା ଶୁଣି ଚଢ଼େଇ ଭାବିଲା,
ମୋତେ ୟା କଥା ଯେମିତି ହେଲେ ବି ଶୁଣିବାକୁ ପଡ଼ିବ, ନହେଲେ ଥଣ୍ଡାରେ ହିଁ ମୁଁ ମରିଯିବି।
ତରଭୁଜ ପାଖରେ ଆସି ଟିକେ ମାତ୍ର ଛେଦ କରିବା ଦ୍ୱାରା ସତକୁ ସତ ତା ଭିତରେ ଫମ୍ପା ଥିଲା ଏବଂ ଗୋଟେ ବହୁତ ସୁନ୍ଦର ଜାଗା ଥିଲା, ଯେଉଁଠି ଟିକି ଚଢ଼େଇ ଆରାମରେ ଶୋଇପାରିବ। ତରଭୁଜର ଭିତର ଖୁବ୍ ଆରାମଦାୟକ ଥିଲା ଏବଂ ଗରମ ଥିଲା। ଟିକି ଚଢ଼େଇ ମନ ଖୁସିରେ ରାତି ଯାକ ଶୋଇପଡ଼ିଲା। ତା ପରଦିନ ସକାଳୁ ଟିକି ଚଢ଼େଇ ଉଠିଗଲା ଏବଂ ନିଜ ଖାଇବା ଆଣିବା ପାଇଁ ଉଡ଼ିକି ଚାଲିଗଲା। ଆଉ ଏପଟେ କୁଆ ଆଉ ତା ସ୍ତ୍ରୀ ଖୁବ୍ ମଜା କରୁଥିଲେ। କାଲୁ, ଦେଖିଲ କେମିତି ମୁଁ ସେ ଟିକି ଚଢ଼େଇକୁ ତା ନିଜ ଘରୁ ବିଦା କରିଦେଲି? ହଁ, ସେଇଟା ତ ମୁଁ ଜାଣିଛି। ୟା ତା ଘରୁ କେମିତି ତାକୁ ବିଦା କରିକି କାହା ଘରେ କେମିତି କବ୍ଜା କରିବାର ହୁଏ, ସେଇଟା ତ ତତେ ବେଶ ଭଲ ଭାବରେ ଜଣାଅଛି। ହଉ ଚାଲେ, ସବୁ ତ ଖାଇବା ତୁ ସଫା କରିସାରିଲୁଣି, ଏବେ ଚାଲ ଖାଇବା ନେଇକି ଆସିବା।
କାଲୁ, ବୁଝିଲ, ସବୁବେଳେ ତମେ ମୋ ଖାଇବା ଉପରେ ନଜର ପକାଅନି, ବୁଝିଲ ନା? ଏମିତି ବି ମୁଁ ପତଳା ହେଇଗଲିଣି।
ଏହାପରେ ଦୁଇ ଜଣ ଖାଇବା ଆଣିବା ପାଇଁ ଉଡ଼ିଗଲେ। ଉଡ଼ିବା ସମୟରେ କୁଆର ନଜର ଟିକି ଚଢ଼େଇର ତରଭୁଜ ଘର ଉପରେ ପଡ଼ିଲା। ଆରେ, ଇଏ କ'ଣ ତରଭୁଜ ଘର ଭିତରେ ପଶିଗଲା? ଚାଲ ଚାଲ, ଯାଇକି ଦେଖିବା। ଆରେ ଗୋରି, ଛାଡ଼ ନା। ଏବେ ତ ଆମେ ତାକୁ ତା ହିଁ ଘରୁ ବାହାର କରିଦେଲେ, ଆଉ ପୁଣି ତା ବିଷୟରେ ଜାଣିକି ଆମର କ'ଣ ଲାଭ? ତାର ଯୁଆଡ଼େ ଯାଉଛି ଯାଉ, ଆମର କ'ଣ? ତମେ ନଗଲେ ନ ଯାଅ, କିନ୍ତୁ ମୁଁ ତ ଯିବି। ଏହା କହି କୁଆ ଟିକି ଚଢ଼େଇ ଘର ପାଖକୁ ଯାଇ ଦେଖିଲା, ଆଉ ଦେଖିଲା ତରଭୁଜା ଭିତରେ କେଡ଼େ ସୁନ୍ଦର ଭାବରେ ଟିକି ଚଢ଼େଇ ଆରାମରେ ରହିଛି, ଖୁବ୍ ଗରମରେ ଆଉ ଖୁବ୍ ଶାନ୍ତିରେ ଶୋଇଛି। ତମେ ଜାଣିଛ, ସେଟା ବହୁତ ସୁନ୍ଦର ଘର, ଆଉ ମୋତେ ନା ସେମିତି ହିଁ ଘର ଦରକାର। ମୁଁ ତ ସେମିତି ହିଁ ଘରେ ଆଜି ଶୋଇବି। ତୋର ଆଉ ମୁଣ୍ଡ ଖରାପ ହେଇଯିନି ତ? ମୁଁ ତତେ ଏଥିରେ ବିଲକୁଲ ବି ସାହାଯ୍ୟ କରିବିନି। ସାହାଯ୍ୟ ତ ତମକୁ ଯେମିତି ହେଲେ ବି କରିବା ପାଇଁ ପଡ଼ିବ, କାରଣ ସେଠି ଆମେ ଦୁଇ ଜଣ ଯାକ ରହିବା, ମୁଁ ଏକା ନୁହଁ। ହଉ ହଉ, ଠିକ୍ ଅଛି, ପ୍ଲାନ୍ କ'ଣ କହ। ତମେ ସେଥିପାଇଁ ଟେନସନ୍ ନିଅନି। କାହା ଘର କେମିତି କବ୍ଜା କରିବାକୁ ହୁଏ ମୋତେ ବେଶ ଭଲ ଭାବରେ ଜଣାଅଛି। ତମେ ବାସ୍ ଦେଖିକି ଚାଲ କି ଆଗକୁ ଆଗକୁ କ'ଣ କରୁଛି ମୁଁ। ଏହାପରେ ଦୁଇ ଜଣ ଯାକ ଉଡ଼ି ସେ ଜାଗାରୁ ଚାଲିଗଲେ। ଦୁଇ କୁଆ ଯାକ ଟିକି ଚଢ଼େଇର ଘର ପାଖରେ ଆସି ଛିଡ଼ା ହେଇ ଟିକି ଚଢ଼େଇକୁ ଡାକିଲେ, ଟିକି ଚଢ଼େଇ, ଏଇ ଟିକି ଚଢ଼େଇ, ଟିକି ଚଢ଼େଇ, ଡୋର୍ ଖୋଲ ଟିକି ଚଢ଼େଇ। ଟିକି ଚଢ଼େଇ କବାଟ ଖୋଲି ଆସି ଦେଖିଲା ଆଉ କହିଲା,
ତମେ ପୁଣି ମୋ ପାଖକୁ କ'ଣ ପାଇଁ ଆସିଲ? କ'ଣ ନେବାର ଅଛି ଆଉ?
ନାଇଁ ଟିକି ଚଢ଼େଇ, ଆମେ ଏଥର କିଛି ନେବାକୁ ଆସିନୁ, ବରଂ ଗୋଟେ ଜରୁରୀ କଥା କହିବାକୁ ଆସିଛୁ। ବୁଲବୁଲର ଦେହ ବହୁତ ଖରାପ ଆଉ ସିଏ ତମକୁ ଖୋଜୁଛି। କୁଆର କଥା ଶୁଣି ଟିକି ଚଢ଼େଇ ସେ ଜାଗାରୁ ସାଙ୍ଗେ ସାଙ୍ଗେ ବୁଲବୁଲ ପାଖକୁ ଗଲା। ଗୌରୀ, ତୁ ଏଥର ତୋର ନିଜର ଗୁଣ ଚେଞ୍ଜ କର, ନହେଲେ ବହୁତ ହଇରାଣ ପଡ଼ିବୁ। କିନ୍ତୁ ଗୌରୀ ମୁଣ୍ଡରେ ଏସବୁ କଥା କିଛି ବି ପଶିଲାନି, କାରଣ ତା ମୁଣ୍ଡରେ ତ ବାସ୍ ଗୋଟେ ହିଁ ଚିନ୍ତା ଥିଲା, କେମିତି ୟାର ତାର ଘର କବ୍ଜା କରିବାର ଅଛି। ଆଉ ଖାଲି ସିଏ ନୁହେଁ, ତାର ସ୍ୱାମୀ ମଧ୍ୟ ଠିକ୍ ତାରି ଭଳିଆ ତା ଭିତରକୁ ଗଲା ଆଉ ଦୁହେଁ ମିଶି ଆରାମ କଲେ। ଏପଟେ ଟିକି ଚଢ଼େଇ ଉଡ଼ି ଉଡ଼ି ଆସି ବୁଲବୁଲ ପାଖରେ ପହଞ୍ଚିଲା। ପହଞ୍ଚି କହିଲା, ଆରେ ବୁଲବୁଲ, ତମେ ତ ଠିକ୍ ଅଛ? ହଁ, ମୋର କ'ଣ ହବ, ମୁଁ ତ ଠିକ୍ ଅଛି। ମୋର ତ କିଛି ହେଇନଥିଲା, କିନ୍ତୁ ମୋତେ ତ କୁଆ କହିଲା କି ତମ ଦେହ ଖରାପ ବୋଲି। କିନ୍ତୁ କାହିଁକି? ମୁଁ ତମକୁ ଏକଥା ପରେ ବୁଝେଇବି, ଏବେ ମୁଁ ଯାଉଛି। ଏକଥା କହି ଟିକି ଚଢ଼େଇ ସେ ଜାଗାରୁ ପଳେଇ ଆସିଲା। ନିଜ ତରଭୁଜ ଘର ପାଖରେ ଆସି ଟିକି ଚଢ଼େଇ କବାଟ ବାଡ଼େଇଲା ଆଉ ଡାକିଲା,
ଆରେ କାଲୁ କୁଆ, ଜଲ୍ଦି ମୋ ଘରୁ ବାହାର, ଜଲ୍ଦି। ତମେ ମାନେ ସେ ଘର ନେଲ, ଏବେ ଏ ଘର।
ଆମେ ତ ଛାଡ଼ିବୁନୁ, ଆମେ ତ ଏଇଠି ହିଁ ରହିବୁ। ଯଦି ତତେ ଯିବାର ଅଛି ତାହେଲେ ତୁ ତ ପୁରୁଣା ଘରକୁ ପଳଉନୁ, କିନ୍ତୁ ଆମେ ତ ଛାଡ଼ିବୁନୁ। ଏକଥା ଶୁଣି ଟିକି ଚଢ଼େଇ ସେ ଜାଗାରୁ ଉଡ଼ି ପଳେଇ ଆସିଲା।
ଆରେ କାଲୁ, ଇଏ କ'ଣ କିଛି କହିଲାନି? ଇଏ କ'ଣ ଏମିତି ଚୁପଚାପ କିଛି ସୋର ନ କରି ପଳେଇଗଲା?
ଗୋରୀ, ମୋତେ ଲାଗୁଛି କିଛି ଗୋଟେ ହବାକୁ ଯାଉଛି, ସେଇଥିପାଇଁ ଏମିତି ଶାନ୍ତ ପରିବେଶ।
ହଁ ହଁ, ତମକୁ ତ ସବୁ ଜଣା ନା। ଯେତିକି ପ୍ରକାରର ବାଜ୍ୟ କଥା ଅଛି ଦୁନିଆରେ ନା, ସେ ସବୁ ତମକୁ ହିଁ ଜଣା। ଚୁପ୍ ରୁହ।
ଠିକ୍ ରାତି ହେବା ପରେ କାଲୁ କଥା ଭଳିଆ ବର୍ଷା ଓ ଘଡ଼ଘଡ଼ି ଆରମ୍ଭ ହେଇଗଲା। ଚାରିଆଡ଼େ ବର୍ଷା ପକେଇଲା। ଏହି ସମୟରେ ଟିକି ଚଢ଼େଇ ତାର ପୁରୁଣା ଘର ଭିତରେ ଯାଇ ବର୍ଷାର ମଜା ନେଉଥାଏ, କିନ୍ତୁ ଏପଟେ କୁଆମାନଙ୍କର ଘର ପାଣିରେ ବୁଡ଼ିବା ଉପରେ। କିଛି ସମୟ ମଧ୍ୟରେ ପାଣିର ମାତ୍ରା ବଢ଼ିବା ଯୋଗୁଁ ତରଭୁଜର ଘର ପୁରା ପାଣି ଭିତରେ ଡୁବିଗଲା। ଦୁଇ ଜଣ ଯାକ ଚିଲେଇ ଚିଲେଇ ଡାକିଲେ, କିନ୍ତୁ କେହି ବି ସାହାଯ୍ୟ କରିବାକୁ ନଥିଲେ। ତ ପିଲେ, ଆଜି ଆମକୁ ଏଇ କାହାଣୀରୁ ଏଇଆ ଶିଖିବାକୁ ମିଳୁଛି କି ସବୁବେଳେ ଅତିରୁ ଇତି ହୁଏ। ଯଦି ଆମେ ଅଧିକରୁ ଅଧିକ ଲୋଭ କରିବା, ତାହେଲେ ତାହାର ଫଳ ମୃତ୍ୟୁ ହିଁ ମିଳିବ।